ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ପାଦପଦ୍ମରେ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜିର ଲୀଳାକୁ ଆମେ ଆସିବା। ଥରେ ନାର୍କେ ଶିରିଡ଼ି ଛାଡ଼ିବା ପାଇଁ ବାବାଙ୍କ ଅନୁମତି ପ୍ରାର୍ଥନା କଲେ। କୋପରଗାଁव ଷ୍ଟେସନରେ ଟ୍ରେନ୍ ଛାଡ଼ିବା ସମୟ ବି ହୋଇ ଆସିଥିବାରୁ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଓ ଟ୍ରେନ୍ ଧରିପାରିବା ନେଇ ମନରେ ସନ୍ଦେହ ଉପୁଜିଥିଲା। ତାଙ୍କ ମନ କଥା ବାବା ଜାଣିପାରି ଆଶ୍ୱାସନା ଦେଇ କହିଲେ, ତରତର ହେବା କିଛି ଦରକାର ନାହିଁ, ମୁଁ ମଧ୍ୟ ତୁମ ସାଙ୍ଗରେ ଯିବି, ତୁମେ ନିଶ୍ଚୟ ଟ୍ରେନ୍ ଧରିବ, ଭୟ କାହିଁକି? ନାର୍କେ ଆଶ୍ୱସ୍ତ ହୋଇ ଶିରିଡ଼ି ଛାଡ଼ିଲେ। କୋପରଗାଁव ଷ୍ଟେସନ ଯିବାବେଳେ ଗୋଦାବରୀ ନଦୀ ପାର ହେବାକୁ ପଡ଼େ। ନଦୀ କୂଳରେ ପହଞ୍ଚିବା ବେଳକୁ ଅନ୍ଧାର ହେଲାଣି। ସୁଅ ପ୍ରବଳ ଥିବାରୁ ନାଉରିଆମାନେ ଡଙ୍ଗାରେ ପାର କରାଇବାକୁ ରାଜି ହେଲେ ନାହିଁ। ନାର୍କେ ବ୍ୟସ୍ତ ହୋଇପଡ଼ିଲେ, କାରଣ ଯାତ୍ରା ନିତାନ୍ତ ଜରୁରୀ ଥିଲା। ହଠାତ୍ ଜଣେ ମାମଲତଦାର ନଦୀ ପାର ହେବା ପାଇଁ ଆସି ପହଞ୍ଚିଲେ। ତାଙ୍କ ପାଇଁ ଆଗରୁ ସ୍ୱତନ୍ତ୍ର ନୌକାର ବ୍ୟବସ୍ଥା ହୋଇଥିଲା। ନାର୍କେ ସେ ନୌକାରେ ସୁରୁଖୁରୁରେ ନଦୀ ପାର ହୋଇ ଷ୍ଟେସନରେ ପହଞ୍ଚିବା ପରେ ଯାଇ ଟ୍ରେନ୍ ଆସିଲା। ଭବିଷ୍ୟତ ଉପରେ ଯେ ବାବାଙ୍କ ପୂର୍ଣ୍ଣ ନିୟନ୍ତ୍ରଣ ରହିଛି, ଏ କଥା ନାର୍କେ ବୁଝିପାରିଥିଲେ। 1913 ମସିହାରେ ନାର୍କେଙ୍କୁ ବାବା କଥା ଛଳରେ କହିଥିଲେ ଯେ ତାଙ୍କ ମାମୁଁ ବୁଟି ଶିରିଡ଼ିରେ ଏକ ମନ୍ଦିର ତିଆରି କରିବେ ଏବଂ ନାର୍କେ ତାର ମ୍ୟାନେଜର ହେବେ। 5 ବର୍ଷ ପରେ ବାବାଙ୍କ କଥା ସତ୍ୟ ପ୍ରମାଣିତ ହେଲା। ବାବାଙ୍କ ମହାପ୍ରଣୟ ପରେ ବୁଟିଙ୍କ ତିଆରି ସମାଧି ମନ୍ଦିରରେ ନାର୍କେ ମ୍ୟାନେଜର ଭାବରେ କାର୍ଯ୍ୟ କଲେ। ଜୟ ଶ୍ରୀ ସାଇ। ବାବା ସମସ୍ତଙ୍କୁ ସୁଖରେ ରଖନ୍ତୁ, ବାବା ସମସ୍ତଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ। ତାଙ୍କର ଚରଣ କମଳରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ସାରା ବିଶ୍ୱର କଲ୍ୟାଣ କରନ୍ତୁ।